ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ରହିଛି ବହୁତ ମହତ୍ୱପୂର୍ଣ୍ଣ। ବୋଧହୁଏ ଓଡ଼ିଶାରେ ଏପରି ଭିଡ଼ିଓ କେଉଁଠି ଦେଖିନଥିବେ, କୌଣସି ଚ୍ୟାନେଲରେ ଦେଖିନଥିବେ। ତ ମୁଁ ଏକ୍ସକ୍ଲୁସିଭଲି ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ଏବଂ ଓଡ଼ିଶାର ସବୁ ଦର୍ଶକ ଆଉ ସବୁ ଛେଳି ଚାଷୀଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଆଗରୁ ଏ ଜିନିଷ ବିଷୟରେ ମୁଁ ପୁରା ବିସ୍ତାର ଭିଡ଼ିଓ ବନେଇଥିଲି, କେମିତି କ୍ଷୀର ବନେଇବେ, କେମିତି ଷ୍ଟାଣ୍ଡ ବନେଇଲୁ, କ୍ଷୀର ପିଆଇବା। ବର୍ତ୍ତମାନ ଆମେ କ୍ଷୀର କେମିତି ପିଆଉଛୁ ଆଉ କେଉଁ ଟେକ୍ନିକ୍ରେ ପିଆଉଛୁ, କେତେ କେତେ ପରିମାଣରେ ପିଆଉଛୁ, ସେ ବିଷୟରେ ବିସ୍ତାର ଭିଡ଼ିଓ ରହିଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜିନିଷ କଥା ମୁଁ କହିବି ଆଗକୁ ଯାଇକି। ତା ସହିତ ଦେଖିବେ ଛୁଆମାନେ କିପରି ଭାବେ କ୍ଷୀର ପିଉଛନ୍ତି। ଏସବୁ ଜିନିଷ ଆପଣ ଆମେରିକା, ଇଂଲଣ୍ଡ, ୟୁରୋପରେ ଦେଖୁଥିବେ, ଅଲଗା ଅଲଗା ଚ୍ୟାନେଲରେ, ଅଲଗା ଅଲଗା ରାଜ୍ୟରେ ଦେଖୁଥିବେ। ଆଉ ଆଜି ଆମ ଓଡ଼ିଶାରେ ଦେଖନ୍ତୁ ଚାଷୀ ଭାଇମାନେ କିପରି ଭାବେ ଆମେ ଛୁଆମାନଙ୍କୁ କ୍ଷୀର ପିଆଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୁଇଟି ଛୁଆ ଆମର ବର୍ତ୍ତମାନ 3.5ରୁ 4 କେଜିର ଅଛି। ତ ଆମର କେମିତି କାଲକୁଲେସନ୍ କରିକି ଆମେ କ'ଣ ଖାଇବାକୁ ଦେଉଛୁ, କେତେ ପରିମାଣର କ୍ଷୀର ଖାଇବାକୁ ଦେଉଛୁ, ସେ ବିଷୟରେ ପୁରା ଭିଡ଼ିଓ ରହିଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇଟା ଛୁଆଙ୍କୁ କ୍ଷୀର ପିଇବାକୁ ଛାଡ଼ିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଛୁଆଟିକୁ ଆମେ 150ରୁ 200 ml ଭିତରେ କ୍ଷୀର ପିଇବାର ଅଛି। ବର୍ତ୍ତମାନ ଏ 300 ml ବୋତଲରୁ 200 ml ପାଖାପାଖି କ୍ଷୀର ପିଇ ଦେଇଛି, ତାକୁ ଆମେ ଛାଡ଼ିଦେଲୁ। ଏ ଛୁଆଟି ମଧ୍ୟ ଆମର 150ରୁ 200 ml କ୍ଷୀର 200 ml ବୋତଲରୁ ପିଇ ଦେଇଛି, ଆକୁ ମଧ୍ୟ ଆମେ ଛାଡ଼ିଦେଲୁ। ୱାନ୍ ବାଇ ୱାନ୍ ଆମେ ଛୁଆ ଏପଟେ ଆଣିବା, ତାଙ୍କୁ କ୍ଷୀର ପିଆଇବୁ ଏବଂ ତାଙ୍କୁ ସେପଟ ରୁମ୍କୁ ଛାଡ଼ିବୁ। ଦେଖନ୍ତୁ, ଏହିପରି ଭାବେ ଆମେ ଛୁଆମାନଙ୍କୁ କ୍ଷୀର ବଟଲ ଫିଡ଼ିଂ କରାଉଛୁ। ଦେଖନ୍ତୁ, ବଟଲ ଫିଡ଼ିଂ କରାଇବାର ରହସ୍ୟ କ'ଣ ଆଗରୁ ମଧ୍ୟ ମୁଁ କହିଥିଲି ନା, ବହୁତ ଗୁଡ଼ାଏ ଜିନିଷ କ'ଣ ହୁଏ ନା, ଆମ ଚାଷୀ ଭାଇମାନେ ଯଦ୍ୟପି ଚାହାନ୍ତି ଯେ ତାଙ୍କ ଛୁଆମାନଙ୍କର ଗ୍ରୋଥ୍ ହଉ, କିନ୍ତୁ ଗ୍ରୋଥ୍ ହେବା ପାଇଁକା ମାଆର ଯେତିକି କ୍ଷୀର ଦରକାର ସେତିକି ହୋଇପାରେ ନାହିଁ। ତେଣୁକରି ଆମେ ଏହିପରି ଭାବେ ବଟଲ ଫିଡ଼ିଂ କରାଇବା ଜରୁରୀ। ଆଗରୁ କ'ଣ କରନ୍ତି ନା, ପ୍ରାୟ ଦର୍ଶକ ବନ୍ଧୁ ଦେଖିଥିବେ ହାତରେ ଧରିକି ବଟଲ ଫିଡ଼ିଂ କରାନ୍ତି, କିନ୍ତୁ 22-23ଟା ଛୁଆକୁ ହାତରେ ଧରିକି ପିଆଇବା ପାଇଁ ସେତିକି ତାକତ ଦରକାର ଆଉ ସେତିକି ବହୁତ ଅଧିକ ପରିଶ୍ରମ ଲାଗିବ। ତେଣୁକରି ଆମେ ହାତରେ ଧରିକି ନ ପିଆଇକି ଏହିପରି ଭାବେ ୱାନ୍ ବାଇ ୱାନ୍ ଛୁଆମାନଙ୍କୁ ବଟଲ ଫିଡ଼ିଂ କରାଉଛୁ। ଆଉ ଗୋଟେ ଛୁଆ ଦିଅ। ଦେଖନ୍ତୁ, ୱାନ୍ ବାଇ ୱାନ୍ ଛୁଆମାନେ ପିଉଛନ୍ତି ଆଉ ତରବର ହେବାର ନାହିଁ, ଆରାମସେ ପିଆଇବେ। ଆଉ ବଟଲ ଫିଡ଼ିଂ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ବଟଲ ଆଉ ଛୁଆର ମୁହଁ ସବୁବେଳେ ଏମିତି ଉପର ମୁହାଁ ହେଇକି ରହିବ, ଯେମିତି ପିଇବାକୁ ସୁବିଧା ହେବ ଆଉ ଛୁଆମାନେ ଭଲ ଭାବେ ପିଇବେ। ଆଉ ବେଶୀ ହାଇଟ୍ କରିବେନି କି ବେଶୀ ତଳକୁ କରିବେନି। ଆଉ ବଟଲର ନିପଲର ସାଇଜ୍ ଛୋଟ କଣା ରହିବ ଆଉ ଏହିପରି ଭାବେ ବଟଲ ମଧ୍ୟ ସେଟ୍ ରହିବ। ଦେଖନ୍ତୁ କିପରି ଭାବେ ବୋତଲ ସେମାନେ ପିଉଛନ୍ତି। ତ ଏସବୁ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ହିଁ ପଡ଼ିବ ଚାଷୀ ଭାଇମାନଙ୍କୁ। ଆଉ ଚାଲନ୍ତୁ, ପୁରା ମୂଳରୁ ଶେଷ ଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କୁ ଭାରି ଖୁସି ଲାଗିବ ଦେଖିକି ଯେ ଯାହା ହଉ ଛୁଆମାନେ ବଟଲ ଫିଡ଼ିଂ କରୁଛନ୍ତି, ବଟଲ ଫିଡ଼ିଂ ଭଲ ଭାବେ କରୁଛନ୍ତି, ହଁ, ପେଟ ପୂରେଇକି ଖାଉଛନ୍ତି। କାହିଁକିନା ଯଦି ପେଟ ପୁରା ଖାଇବାକୁ ଆମେ ନ ଦେଇପାରିବା, ତାହେଲେ ଆମେ କେବେ ହେଲେ ଆଶା ରଖିବାନି ଯେ ଆମ ଛୁଆମାନଙ୍କର ଗ୍ରୋଥ୍ ଭଲ ହେବ ବୋଲି। ତେଣୁକରି ପ୍ରଥମ ଦାୟିତ୍ୱ ଆମର ରହୁଛି କ'ଣ ନା, ଆମକୁ ତାଙ୍କର ପେଟ ପୁରା ଖାଦ୍ୟ ଆମେ ତାଙ୍କୁ ଯୋଗାଇ ଦେବା ନିହାତି ଭାବେ ଜରୁରୀ। କାହିଁକିନା ପେଟ ପୁରା ଯଦି ଖାଦ୍ୟ ନ ଯୋଗାଇ ପାରିବା, ତାହେଲେ ଛୁଆମାନଙ୍କର ଗ୍ରୋଥ୍ କେବେ ହେଲେ ବି ଠିକ୍ ଭାବେ ହେଇପାରିବ ନାହିଁ। ଦେଖନ୍ତୁ, ୱାନ୍ ବାଇ ୱାନ୍ ଆମେ ସେଟ୍ କରୁଛୁ, ଗୋଟାଏ ପରେ ଗୋଟାଏ ଛୁଆକୁ ଛାଡ଼ୁଛୁ। ଯେଉଁ ବୋତଲ ସରିଯାଉଛି ତାକୁ ଆମେ ସିଧା କରିଦେଉଛୁ। Next, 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 next. ବହୁତ 5 ମିନିଟ୍ର କାମ କେବଳ, କିନ୍ତୁ ଆପଣଙ୍କୁ ଫଟାଫଟ ଫଟାଫଟ କରିବାକୁ ହିଁ ପଡ଼ିବ। ଟିକେ ବି ଆପଣ ଅବହେଳା କରିପାରିବେ ନାହିଁ। ନହେଲେ ଯଦି କେଉଁ ଛୁଆ ଯଦି ଟିକେ ଅଧିକ କ୍ଷୀର ପିଇଦେବ, ତାହେଲେ ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ଛୁଆ ଯଦି ଅଧିକ କ୍ଷୀର ପିଇଦେବ, ତାହେଲେ ଡାଇରିଆ ହେଇପାରେ। ତେଣୁକରି ଆମେ ବହୁତ ପରିଶ୍ରମର କାମ, ତେଣୁକରି ଏଇସବୁ କାମ କରିବାକୁ ପଡ଼ିବ। ଆମର କ'ଣ ନା, ବହୁତ ଗୁଡ଼ାଏ ଚାଷୀ ଭାଇଙ୍କ ଫାର୍ମରେ ଓନର ନିଜେ ରହୁନାହାନ୍ତି, ତ ଏସବୁ କାମ ଠିକ୍ ଭାବେ ହେଇପାରୁ ନାହିଁ, ଯାହାଫଳରେ ଛୁଆମାନଙ୍କର ଗ୍ରୋଥ୍ ୟୁନିଫର୍ମ ହେଇପାରୁନି, ଟିକେ କମ୍ ବେଶୀରେ ପ୍ରୋବ୍ଲେମ୍ ମଧ୍ୟ ରହୁଛି ଆଉ ଛୁଆମାନଙ୍କର ମୋର୍ଟାଲିଟି ମଧ୍ୟ ରହୁଛି, ଗ୍ରୋଥ୍ ୟୁନିଫର୍ମ ବି ହେଇପାରୁନି ଆଉ ଲାଭ ବି ଯେତିକି ମିଳିବା କଥା ସେତିକି ଲାଭ ଆମକୁ ମିଳିପାରୁ ନାହିଁ, ଯାହାଫଳରେ ଚାଷୀ ଭାଇମାନେ ବେଳେବେଳେ ମନ ଦୁଃଖ କରୁଛନ୍ତି। କିଛି କିଛି ଚାଷୀ ହତାଶ ହେଇକି ଫାର୍ମକୁ ମଧ୍ୟ ବନ୍ଦ କରିଦେଉଛନ୍ତି। ଏହିପରି ଭାବେ ଆମେ କ୍ଷୀର ପିଆଇବା। ଆମର କ୍ଷୀର ସରିଗଲେ ପୁଣି ଆମେ ବୋଟଲରୁ ଫୁଲ୍ କରେଇବା।
ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଣ୍ଟରଟେନ୍ ମଧ୍ୟ ହେଇପାରିବେ ଆପଣମାନେ। ଦେଖନ୍ତୁ, କ୍ଷୀର ଯେତେବେଳେ ଆମେ ପିଆଉଛୁ, ଓଜନର 10% କ୍ଷୀର ଆମେ ପିଆଉଛୁ। ଧରନ୍ତୁ ଏଇଟା 2.5 କେଜିର ଛୁଆ, ଆମେ 125 to 150 ml ଥରେ ପିଆଉଛୁ, ମାନେ ଅବିକା ପିଆଇଲୁ, ପୁଣି ରାତିରେ ଥରେ ମଧ୍ୟ ପିଆଇବୁ। ତ ସେଇ ହିସାବରେ ମଧ୍ୟ ଆମେ କ୍ଷୀର ଛୁଆମାନଙ୍କୁ ପିଇବାକୁ ଦେଉଛୁ, ନା ଓଭର ଫିଡ଼ିଂ କରାଉଛୁ ନା ଲୋ ଫିଡ଼ିଂ କରାଉଛୁ। ଆମର ଯେହେତୁ ଅଭ୍ୟାସ ହେଇଗଲାଣି, ଆମେ ଅନୁମାନ କରି ଜାଣିଦେଉଛୁ ଯେ ଆମ ଛୁଆ କ୍ଷୀର କେତେ ପିଇଲେ ଆଉ କେତେ ପିଇବେ। ଦେଖନ୍ତୁ, ଏପରି ଭାବେ ଆମେ ବର୍ତ୍ତମାନ ଆଉ ଗୋଟେ ବଟଲ ସେଟ୍ କରିବା। ଦେ, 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 ଦେ। କାମରେ ପରିଶ୍ରମ ଲାଗିବ ଆଜ୍ଞା, ପରିଶ୍ରମ ବହୁତ କରିବାକୁ ପଡ଼ିବ। ପରିଶ୍ରମ ନହେଲେ ଏସବୁ କାମ ସହଜେ ହେଇପାରିବ ନାହିଁ ବା ସମ୍ଭବ ହେବ ନାହିଁ। ଲାଭ ତ ହେବା ଦୂରର କଥା, ଆପଣଙ୍କୁ ମୂଳ ପଇସା ବି ଉଠିବ ନାହିଁ। ତେଣୁକରି ଯେତେବେଳେ ବି ଛେଳି ଚାଷକୁ ଆପଣ କରିବା ପାଇଁ ମନସ୍ଥ କରୁଛନ୍ତି ନା, ସେତେବେଳେ ବହୁତ ଗୁଡ଼ାଏ ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼େ। ଖାଲି ଲାଭ ଦେଖିବାକୁ ନୁହେଁ, କାମକୁ ମଧ୍ୟ ଆମେ କିପରି ଭାବେ ଠିକ୍ସେ କରିହେବ ତା ପାଇଁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼େ। ଏହିପରି ଭାବେ କ୍ଷୀର ଆମେ ବଟଲ ଫିଡ଼ିଂ କରାଉଛୁ। ଆପଣମାନେ ଦେଖନ୍ତୁ କିପରି ଭାବେ ସେଟ୍ ହେଇଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ମିଲ୍କ ରିପ୍ଲେସର ଦରକାର, ମୁଁ କହୁଛି ଆପଣ ଅର୍ଡ଼ର କରିପାରିବେ 10 କେଜି ବସ୍ତା ଆମ ପାଖରୁ। ଚାହିଁଲେ ଏମିତି ନିପଲ ମଧ୍ୟ ଅର୍ଡ଼ର କରିପାରିବେ। ଏଭଳିଆ ଷ୍ଟାଣ୍ଡ ଯଦି ବନେଇ ପାରୁନାହାନ୍ତି କହିଲେ ଆମେ ବନେଇକି ଦେଇଦେବୁ, ନହେଲେ ଆସିକି ଆମ ଫାର୍ମରୁ ଦେଖିକି ଶିଖିକି ମଧ୍ୟ ଆପଣମାନେ ଯାଇପାରିବେ। ଚାଷୀ ଭାଇମାନଙ୍କର ଯାହା ଦରକାର, ଛେଳି ଚାଷୀ ଭାଇମାନଙ୍କର ଆମେ ଯାହା ବି କିଛି ଏକ୍ସପେରିମେଣ୍ଟ କରୁଛୁ, ଆପଣଙ୍କୁ ରିଅଲ୍ ଟାଇମ୍ ଦେଖାଉଛୁ। ଆପଣମାନେ ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ 70% ଲୋକ, 70% ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, କିଛି କଥା ନାହିଁ। କିନ୍ତୁ ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ଲାଭ ହେବନି, କିନ୍ତୁ ମୋର କିନ୍ତୁ ଲାଭ ହେବ। କ'ଣ ନା, ମୁଁ ଜାଣିପାରିବି ଯେ ମୋ ଚ୍ୟାନେଲରେ କେତେ ଲୋକ ଆକ୍ଟିଭ୍ ଅଛନ୍ତି, କେତେ ଦେଖୁଛନ୍ତି ଆଉ କେତେ ଭଲ ପାଇବା ଦେଉଛନ୍ତି। ସେଇଥିରୁ ଜଣାପଡ଼ିବ, ଆମକୁ ମୋଟିଭେସନ୍ ମିଳିବ, ଆମେ କାମ ଆଗକୁ ଭିଡ଼ିଓ ବନେଇବୁ କି ବନେଇବୁନି। କାହିଁକିନା ନହେଲେ ଆମେ ଅଯଥାରେ କାହିଁ ଭିଡ଼ିଓ ବନେଇବୁ? ଆମ ଭିଡ଼ିଓରୁ ତ ଆମକୁ ଲୋକଙ୍କର ଭଲ ପାଇବା ସ୍ନେହ ଯଦି ନ ମିଳିବ, ତାହେଲେ ଏତେ ପରିଶ୍ରମ କରିକି ଭିଡ଼ିଓ ବନେଇବାର କିଛି ମୂଲ୍ୟ ରହିବ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ। ଆପଣ ନ କଲେ ଯଦି ନ ଜାଣିବେ, ତାହେଲେ ଆଉ କାହାକୁ ଜଣେଇ ପାରିବେ, ଆଉ ଜଣେ କିଏ ତ ନିଶ୍ଚୟ ଉପକୃତ ହେଇପାରିବ। ଯାହାଫଳରେ ଆପଣଙ୍କ ଗାଁ ଗହଳି ଯେଉଁ ଯୁବ ଚାଷୀ ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ଗାଁ ଗହଳିରେ ଯେଉଁ ଚାଷୀ ଅଛନ୍ତି ତାଙ୍କୁ ଶିଖେଇ ପାରିବେ, ତାଙ୍କୁ ବତେଇ ପାରିବେ, ସେମାନେ କରିପାରିବେ ଏବଂ ଦୁଇ ପଇସା କରିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର 20ଟି ଛେଳି କ୍ଷୀର ପିଇ ସାରିଲେଣି ଅଲରେଡ଼ି, ଆଉ 2ଟି ଛେଳି ଆମର କ୍ଷୀର ପିଇବେ, ଫାଇନାଲ୍ ହେଇଯିବ। ତ ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।